सर कर दीजिए प्लीज सर जी, सर करिए।
ବିହାର ରାଜ୍ୟର ପାଟନା ନିକଟ ଦାନାପୁରର ଏ ଦୃଶ୍ୟ ଦେଖିଲେ ଝିଅଟି ପ୍ରତି ଦୟା ଆସୁଛି। ପରୀକ୍ଷା ସେଣ୍ଟର ବନ୍ଦ ଗେଟ୍ ଆଗରେ କାନ୍ଦି କାନ୍ଦି ଗଡ଼ି ଯାଉଛି ଛାତ୍ରୀ। କାନ୍ଦି କାନ୍ଦି ବହୁତ କାକୁତି ମିନତି ହେଲେ, ତଥାପି ତରଳିଲା ନାହିଁ ପରୀକ୍ଷା ସେଣ୍ଟର କର୍ତ୍ତୃପକ୍ଷଙ୍କ ହୃଦୟ। ପ୍ରବେଶ ପାଇଁ ଦେଲେ ନାହିଁ ଅନୁମତି। ବିହାରରେ ଏବେ ଚାଲିଛି ମାଟ୍ରିକ ପରୀକ୍ଷା। ବୋର୍ଡ ନିୟମ କରିଛି, ଗୋଟିଏ ସେକେଣ୍ଡ ବିଳମ୍ବରେ ଆସିଲେ ବି ଭିତରକୁ ପଶି ପାରିବେ ନାହିଁ ପରୀକ୍ଷାର୍ଥୀ। ଏ ଝିଅଟି ଗୋଟିଏ ମିନିଟ୍ ବିଳମ୍ବରେ ପରୀକ୍ଷା ସେଣ୍ଟରରେ ପହଞ୍ଚିଥିବାରୁ ଭିତରକୁ ଛାଡ଼ିଲେ ନାହିଁ କର୍ତ୍ତୃପକ୍ଷ। ଦେଖନ୍ତୁ ପୁରା ଭିଡିଓ।
मैडम कर दीजिए, खोल दीजिए मैडम, आज भर कर दीजिए, बिहान से नहीं करेंगे सर। सर आज भर कर दीजिए सर, कर दीजिए ना सर, कर दीजिए प्लीज सर जी, सर करिए, सर करिए।
ଏବେ ନଜର ପକାନ୍ତୁ ଦ୍ୱିତୀୟ ଦୃଶ୍ୟ ଉପରେ।
अभी अंदर नहीं जाने दे रहे हैं आप लोग को। और बच्चे लोग थे आपके साथ कि अकेले थे?
तीन चार लड़कियां।
तो अंदर बातचीत किए हैं, क्या कुछ बोला है लोग?
वो बोल रहे थे लेट आई हो इसीलिए।
ଏହା ହେଉଛି ବିହାରର ବେଟିଆ ସହରର ଦୃଶ୍ୟ। ପରୀକ୍ଷା ଦେଇ ନ ପାରିବାରୁ କାନ୍ଦି କାନ୍ଦି ନୟାନ୍ତ। ଛଳଛଳ ଆଖି, ମୁହଁରେ କେବଳ ଗୋଟିଏ କଥା, ମୋତେ ପରୀକ୍ଷା ଦେବାକୁ ଦିଅନ୍ତୁ ଅନୁମତି। ଧୈର୍ଯ୍ୟହରା ହୋଇପଡୁଛନ୍ତି ଏହି ଦୁଇ ଝିଅ। ବିହାର ବେଟିଆ ସହରର ଏହି ଦୁଇ ଝିଅ ପରୀକ୍ଷା ଦେବାକୁ ଆସୁଥିବା ରାସ୍ତାରେ ଟ୍ରାଫିକ୍ ସମସ୍ୟା ଯୋଗୁଁ ଠିକ୍ ସମୟରେ ପରୀକ୍ଷା ସେଣ୍ଟରରେ ପହଞ୍ଚି ପାରିନଥିଲେ, ଯେଉଁଥିପାଇଁ ଏମାନଙ୍କୁ ଆଉ ଭିତରକୁ ଛାଡ଼ି ନଥିଲେ ସିକ୍ୟୁରିଟି। ଆଉ ଆପଣ ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି ବିହାର ଗୋପାଳଗଞ୍ଜର ଦୃଶ୍ୟ। ଏଠି ବି ସମାନ ସମସ୍ୟାରେ ପଡ଼ିଛନ୍ତି ମାଟ୍ରିକ ପରୀକ୍ଷାର୍ଥୀ। ଅନୁମତି ନ ମିଳିବାରୁ କିଏ ଗେଟ୍ ଚଢ଼ି ଭିତରକୁ ଯାଉଛି ତ କିଏ ଗେଟ୍ ବାଡ଼େଇବାରେ ବ୍ୟସ୍ତ। ଝିଅମାନଙ୍କୁ ଭିତରକୁ ଜବରଦସ୍ତ ପ୍ରବେଶ କରାଇବାରେ ସାହାଯ୍ୟ କରୁଛନ୍ତି ପବ୍ଲିକ। ଏଠି ମଧ୍ୟ ବିଳମ୍ବର କାରଣ ଟ୍ରାଫିକ୍। ତେବେ ଏଠି ପ୍ରଶ୍ନ ଉଠୁଛି, ବିହାର ମାଟ୍ରିକ ବୋର୍ଡ କର୍ତ୍ତୃପକ୍ଷ ହଠାତ୍ ଏତେ ସମୟାନୁବର୍ତ୍ତିତା ହେଲା କାହିଁକି? ପରୀକ୍ଷା ସେଣ୍ଟରରେ ବିଳମ୍ବରେ ପହଞ୍ଚିବା ପରୀକ୍ଷାର୍ଥୀଙ୍କ କ୍ୟାରିୟରର ଗୋଟିଏ ବର୍ଷ ନଷ୍ଟ ହେବା ପାଇଁ ଏବେ ଦାୟୀ କିଏ ହେବ? ବିଳମ୍ବରେ ହେଉ ପଛେ ପରୀକ୍ଷାର୍ଥୀଙ୍କୁ ଅନୁମତି ଦେଇଥିଲେ ଅସୁବିଧା କ'ଣ ହୋଇଥାନ୍ତା? ଆପଣମାନେ ହିଁ କୁହନ୍ତୁ, ଦୋଷ କାହାର? କମେଣ୍ଟରେ ନିଜ ମତ ନିଶ୍ଚୟ ଦିଅନ୍ତୁ। Bureau report, Odisha reporter.